ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ସ୍ଥିତି ଉପରେ ଟିକେ ନଜର ବୁଲାଇ ଆଣିବା। ବଢ଼ିଲା ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଯୁଦ୍ଧବିରତି ଅବଧି ବୃଦ୍ଧି କରିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ହରମୁଜ ଅବରୋଧ ଜାରି ରହିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପାକିସ୍ତାନ ଅନୁରୋଧରେ ଆମେରିକା ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି କରୁଛି ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଇସଲାମୀୟ ରାଷ୍ଟ୍ରଗୁଡ଼ିକର ଏକୀକୃତ ପ୍ରସ୍ତାବକୁ ଅପେକ୍ଷା କରିଛି ଆମେରିକା। ତେଣୁ ପ୍ରସ୍ତାବ ଦାଖଲ ନ ହେବା ପର୍ଯ୍ୟନ୍ତ ଏବଂ ଆଲୋଚନା ଶେଷ ନ ହେବା ପର୍ଯ୍ୟନ୍ତ ଯୁଦ୍ଧବିରତିକୁ ବୃଦ୍ଧି କରିଛନ୍ତି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ସେପଟେ ପୁଣି ଥରେ ଅଟକିଲା ଇରାନ ଆମେରିକା ଶାନ୍ତି ଆଲୋଚନା। କଥାବାର୍ତ୍ତା ପାଇଁ ଆସିବାକୁ ଥିବା ଆମେରିକୀୟ ପ୍ରତିନିଧି ଦଳ ଗସ୍ତ ରଦ୍ଦ ହୋଇଛି। ହ୍ୱାଇଟ୍ ହାଉସ୍ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଇସଲାମାବାଦ ଗସ୍ତକୁ ସ୍ଥଗିତ ରଖିଥିବା ବେଳେ ମଧ୍ୟ ରାଷ୍ଟ୍ରପତି ଏହି ପଦକ୍ଷେପ ନେଇଛନ୍ତି। ବଢ଼ିଲା ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଯୁଦ୍ଧବିରତି ଅବଧି ବୃଦ୍ଧି କରିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ହରମୁଜ ଅବରୋଧ ଜାରି ରହିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପାକିସ୍ତାନ ଅନୁରୋଧରେ ଆମେରିକା ଇରାନ ସହିତ ଯୁଦ୍ଧବିରତି ବୃଦ୍ଧି କରୁଛି ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଇସଲାମୀୟ ରାଷ୍ଟ୍ରଗୁଡ଼ିକର ଏକୀକୃତ ପ୍ରସ୍ତାବକୁ ଅପେକ୍ଷା କରିଛି ଆମେରିକା। ତେଣୁ ପ୍ରସ୍ତାବ ଦାଖଲ ନ ହେବା ପର୍ଯ୍ୟନ୍ତ ଏବଂ ଆଲୋଚନା ଶେଷ ନ ହେବା ପର୍ଯ୍ୟନ୍ତ ଯୁଦ୍ଧବିରତିକୁ ବୃଦ୍ଧି କରିଛନ୍ତି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ସେପଟେ ପୁଣି ଥରେ ଅଟକିଲା ଇରାନ ଆମେରିକା ଶାନ୍ତି ଆଲୋଚନା। କଥାବାର୍ତ୍ତା ପାଇଁ ଆସିବାକୁ ଥିବା ଆମେରିକୀୟ ପ୍ରତିନିଧି ଦଳ ଗସ୍ତ ରଦ୍ଦ ହୋଇଛି। ହ୍ୱାଇଟ୍ ହାଉସ୍ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଇସଲାମାବାଦ ଗସ୍ତକୁ ସ୍ଥଗିତ ରଖିଥିବା ବେଳେ ମଧ୍ୟ ରାଷ୍ଟ୍ରପତି ଏହି ପଦକ୍ଷେପ ନେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।